ନବୀନଙ୍କ ଅତ୍ୟନ୍ତ ଘନିଷ୍ଠ ହେଉଛନ୍ତି ଅଶୋକ ପଣ୍ଡା। ଅଶୋକଙ୍କର ଲିଙ୍କ ସିଧା ଗୀତା ମେହେଟ୍ଟାଙ୍କ ସହ ଥିଲା। ଓଡ଼ିଶା ରାଜନୀତି ଓ ବିଜେଡି ସମ୍ପର୍କରେ ଅଶୋକଙ୍କଠାରୁ ଅପଡେଟ୍ ନେଉଥିଲେ ଗୀତା, ଯେଉଁଥିପାଇଁ ଅଶୋକଙ୍କୁ ଦଳରେ ଯିଏ ବିରୋଧ କଲେ ବି ତାଙ୍କୁ ବିଜେଡି ଟିକେଟ୍ ଦେଉଥିଲା, ମନ୍ତ୍ରୀ ପଦବୀ ମିଳୁଥିଲା। ଏବେ ଅଶୋକ ପଣ୍ଡାଙ୍କ ବିସ୍ଫୋରକ ମନ୍ତବ୍ୟ ରାଜ୍ୟ ରାଜନୀତିରେ ଆଲୋଡ଼ନ ସୃଷ୍ଟି କରିଛି। ଆଗଧାଡ଼ିର ନେତାମାନେ ନବୀନ ବାବୁଙ୍କଠାରୁ ଦୂରେଇ ଯାଆନ୍ତୁ, ଆମ ନେତାଙ୍କୁ ଫ୍ରି ହ୍ୟାଣ୍ଡ ଦେବା ଦରକାର, ତାହେଲେ ନବୀନ ବାବୁ ବଳିଷ୍ଠ ହେବା ସହ ଦଳ ବି ସୁଦୃଢ଼ ହୋଇପାରିବ। ଅଶୋକଙ୍କର ମନ୍ତବ୍ୟ ବିଜେଡିରେ ହଲଚଲ ସୃଷ୍ଟି କରିଛି। ନବୀନଙ୍କୁ ବେଶୀ ପାଖରୁ ଦେଖିଛନ୍ତି ଅଶୋକ। ଅତୀତର ନବୀନ ଓ ଏବେର ନବୀନଙ୍କ ମଧ୍ୟରେ ସେ ଫରକ ଅନୁଭବ କରୁଛନ୍ତି। ଆଗରୁ ନବୀନ ଫ୍ରି ହ୍ୟାଣ୍ଡରେ କାମ କରୁଥିବାରୁ ଦଳ ସୁଦୃଢ଼ ହେଉଥିଲା, କିନ୍ତୁ ଏବେ ସେ ଆଉ ଫ୍ରି ହ୍ୟାଣ୍ଡରେ କାମ କରୁନାହାନ୍ତି ବୋଲି ଅଶୋକ ଅନୁଭବ କରୁଛନ୍ତି। ତେବେ କେଉଁ ଆଗଧାଡ଼ିର ନେତା ନବୀନଙ୍କଠାରୁ ଦୂରେଇ ଯିବା ଦରକାର, ସେ ନେଇ ସେ କିଛି ସ୍ପଷ୍ଟ କରିନାହାନ୍ତି। କିନ୍ତୁ ବିଜେଡି ଅଳିନ୍ଦରେ ହେଉଥିବା ଚର୍ଚ୍ଚା ଓ ସଞ୍ଜୟ ଦାସ ବର୍ମାଙ୍କ କାଉଣ୍ଟର ମନ୍ତବ୍ୟ ନିର୍ଦ୍ଦିଷ୍ଟ କୋଟରୀ ଆଡ଼କୁ ଅଶୋକ ଇଙ୍ଗିତ କରୁଛନ୍ତି ବୋଲି କୁହାଯାଇପାରେ। ଭିକେ ପାଣ୍ଡିଆନ ଓ ପ୍ରଣବ ପ୍ରକାଶ ଦାସଙ୍କ ନାଁ ନ ନେଇ ଅଶୋକ ଏହି ବାଣ ଛାଡ଼ିଥିବା ନେଇ ଶଙ୍ଖ ଭବନରେ ଚର୍ଚ୍ଚା ହେଉଛି, ଯେଉଁଥିପାଇଁ ସଞ୍ଜୟ ଦାସ ବର୍ମା ଆଗକୁ ଆସିବା ସହ ଏହା ଅଶୋକଙ୍କ ବ୍ୟକ୍ତିଗତ ମନ୍ତବ୍ୟ ବୋଲି କହିଛନ୍ତି। ହୋଲି ପାଳନ ଅବସରରେ ଗଣମାଧ୍ୟମକୁ ଅଶୋକ କହିଛନ୍ତି ଯେ 1200 ବଢ଼େଇର ଦାୟ ନା ପୁଅରେ ଦାୟ। ବିଶୁ ମହାରଣା ଧର୍ମପଦ ଯେଭଳି ତ୍ୟାଗ କରିଛନ୍ତି, ସେଭଳି ଆତ୍ମ ଉତ୍ସର୍ଗ ଓ ତ୍ୟାଗ ଆମମାନଙ୍କୁ କରିବାକୁ ପଡ଼ିବ। ତାହେଲେ ଯାଇ ନବୀନ ବାବୁଙ୍କୁ ଆମେ ରଖିପାରିବା। ଏହି ସାମଗ୍ରିକ ଭାବେ ଦଳର କଲ୍ୟାଣ ସହ ଦଳର କ୍ୟାଡରଙ୍କର କଲ୍ୟାଣ ମଧ୍ୟ କରିବ। ଆମେ ଟିକେ ଦୂରେଇ ଯାଇ ଦେଖିବା, ଆମ ନେତା ସେଭଳି ସୁଦୃଢ଼ ରୁହନ୍ତୁ ଆଉ ଦାୟିତ୍ୱ ମଧ୍ୟ ଦିଅନ୍ତୁ। ଆମେମାନେ ଟିକେ ଦୂରେଇ ଗଲେ ଭଲ ହେବ। ଦଳରୁ କାହାକୁ ବିଦା କରା ନଯାଉ। ସମସ୍ତଙ୍କର ଭଲ ଖରାପ ଗୁଣ ଅଛି। ଯିଏ ଥିଲେ ସେମାନେ ରୁହନ୍ତୁ। ଯେଉଁମାନେ ଆଗଧାଡ଼ିରେ ଅଛନ୍ତି, ସେମାନେ ସମସ୍ତେ ଟିକେ ଦୂରେଇ ଯିବା ଆଉ ଆମ ନେତାଙ୍କୁ ଫ୍ରି ହ୍ୟାଣ୍ଡ ଦେବା ଦରକାର। ତାହେଲେ ନବୀନ ବାବୁ ବଳିଷ୍ଠ ହେବେ ଓ ଦଳ ମଧ୍ୟ ସୁଦୃଢ଼ ହୋଇପାରିବ ବୋଲି ଶ୍ରୀ ପଣ୍ଡା କହିଛନ୍ତି।